ସ୍ଥିତି ରାଜସ୍ଥାନରେ ଉତ୍ପନ୍ନ ହୋଇଛି ଯେ ବିଲେଇ କପାଳକୁ ଯେମିତି ଲାଗୁଛି ଯେ ଶିକା ଛିଡ଼ୁନାହିଁ। ରାଜସ୍ଥାନ କଥା ଆମେ କହିବାକୁ ଚାହୁଁଛୁ। ସରକାର ବଞ୍ଚେଇବାକୁ କଂଗ୍ରେସ ଏପଟେ ଆପ୍ରାଣ ଉଦ୍ୟମ କରୁଛି। ବିଦ୍ରୋହ ପରେ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କୁ ମନେଇବାକୁ ଉଦ୍ୟମ ବି ଚାଲିଛି। ରାହୁଲ, ପ୍ରିୟଙ୍କା ଗାନ୍ଧୀ ଏବଂ ପି ଚିଦାମ୍ବରମଙ୍କ ସମେତ ଦଳର ବରିଷ୍ଠ ନେତା ପାଇଲଟଙ୍କ ସହ ଆଲୋଚନା କରିଛନ୍ତି। ଏପଟେ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଗେହଲଟ। ସରକାର ପ୍ରତି କୌଣସି ବିପଦ ନାହିଁ, ଏବେ ବି 109 ଜଣ ବିଧାୟକଙ୍କ ସମର୍ଥନ ଥିବା ଗେହଲଟଙ୍କ ସମର୍ଥକ ଦାବି କରୁଛନ୍ତି। ତେବେ କଂଗ୍ରେସର 18 ଜଣ ବିଧାୟକଙ୍କ ସମେତ ସରକାରଙ୍କୁ ସମର୍ଥନ କରୁଥିବା 3 ଜଣ ସ୍ୱାଧୀନ ବିଧାୟକ ବି ଅନୁପସ୍ଥିତ ଥିବା ବିରୋଧୀ ଦାବି କରୁଛନ୍ତି। ଗୋଟେ ବରିଷ୍ଠ କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି, ଗତ 48 ଘଣ୍ଟା ମଧ୍ୟରେ ସଚିନ ପାଇଲଟଙ୍କ ସହ ଦଳ କଥାବାର୍ତ୍ତା ଜାରି ରଖିଛି। ଦଳ ମଧ୍ୟରେ ଥିବା ଅସନ୍ତୋଷ କଥାବାର୍ତ୍ତା ମାଧ୍ୟମରେ ସମାଧାନ ହେବ ବୋଲି ସେ ଆଶା ବ୍ୟକ୍ତ କରିବା ସହ କଂଗ୍ରେସ ପୁରା 5 ବର୍ଷ ଶାସନ କରିବ ବୋଲି କହିଛନ୍ତି। ଇତିମଧ୍ୟରେ ବିଜେପିରେ ଯୋଗଦେବା ଖବରକୁ ସଚିନ ପାଇଲଟ ବି ଖଣ୍ଡନ କରିସାରିଛନ୍ତି। ତେବେ ଗେହଲଟ ସରକାର ଅଳ୍ପ ମତରେ ଥିବା ସେ ଦାବି କରୁଛନ୍ତି। ରାଜସ୍ଥାନ ବିଧାନସଭାରେ 200 ଆସନ ରହିଛି। ବହୁମତ ପାଇଁ ଆବଶ୍ୟକ 101। କଂଗ୍ରେସର ସଂଖ୍ୟା ରହିଛି 107, ବିଜେପିର 72, ଆର୍ଏଲ୍ପି 3, ସିପିଏମ୍ 2, ବିଟିପି 2, ଆର୍ଏଲ୍ଡି 1, ସ୍ୱାଧୀନ 12 ବିଧାୟକ ଅଛନ୍ତି।
पिछले 48 घंटे में श्री सचिन पायलट से कांग्रेस नेतृत्व ने अनेकों बार वार्तालाप और चर्चा की है। भारतीय राष्ट्रीय कांग्रेस की ओर से समेत श्री सचिन पायलट के, जो प्रदेश कांग्रेस कमेटी के अध्यक्ष भी हैं, उप मुख्यमंत्री होने के साथ साथ, हम कांग्रेस पार्टी के सभी विधायकों से ये अपील करते हैं कि कांग्रेस पार्टी की सरकार राजस्थान की जनता की सेवा के लिए निर्वाचित हुई है। व्यक्तिगत प्रतिस्पर्धा वाजिब हो सकती है, पर राजस्थान व्यक्तिगत प्रतिस्पर्धा से बड़ा है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ରାଜନୀତି ସମୀକ୍ଷକ ପ୍ରଫେସର ପ୍ରଦୀପ ସରକାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଫେସର ସରକାର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି, ଯେଉଁ ଶୀର୍ଷକଟି ଆମେ ରଖିଛୁ ଯେ ବିଲେଇ କପାଳକୁ ଶିକା ଛିଡ଼ୁନି, ଅର୍ଥାତ୍ ସ୍ଥିତିର ଫାଇଦା ନେବା ପାଇଁ ବା ସ୍ଥିତି କାହା ସପକ୍ଷରେ ଯାଉଛି, କିଏ ସେହି ବିଲେଇ, ତା ଉପରେ ନିଶ୍ଚୟ ସମସ୍ତଙ୍କ ନଜର ରହିବ। ମାନେ ଏଠି ସିଧାସଳଖ ଯଦି ଦେଖିବା, କଂଗ୍ରେସ ନା ବିଜେପି, କାହା ସପକ୍ଷରେ କଥାଟି ଯାଉଛି? କାରଣ ବିଜେପି ମଧ୍ୟ ଘଟଣାକ୍ରମକୁ ପୁରା ନଜରରେ ରଖିଥିବ ବା ଯେଉଁଭଳି ଭାବରେ ବିରୋଧୀ, ମାନେ ଯେଉଁଭଳି ଭାବରେ କଂଗ୍ରେସ ଶିବିରରୁ ଯେଉଁ ମତ ମନ୍ତବ୍ୟ ଆସୁଛି ଯେ ଏ ପ୍ରକାର ସ୍ଥିତି ଉତ୍ପନ୍ନ କରିବା ପାଇଁ ବିଜେପି ଅନେକ ମାତ୍ରାରେ ଦାୟୀ ଏବଂ ତାରି ଭିତରେ ସଚିନ ପାଇଲଟ ଯେଉଁଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ସେ ବିଜେପିରେ ଯୋଗ ଦେବାକୁ ଯାଉନାହାନ୍ତି ଏବଂ ଏପଟେ କଂଗ୍ରେସ ମାନେ ଯେଉଁ ସମର୍ଥନ କଥା କହୁଛି, 109 ବିଧାୟକଙ୍କ ସମର୍ଥନ ଗେହଲଟଙ୍କ ନିକଟରେ ରହିଛି। ତେଣୁ ଇଏ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଏ ସ୍ଥିତି କୁଆଡ଼େ ଯାଇପାରେ? ରାଜସ୍ଥାନ ଏମ୍ପିରେ, ମାନେ ମଧ୍ୟପ୍ରଦେଶରେ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଥିଲା, ତାର ପୁନରାବୃତ୍ତି ଏଠି ହେବ ବୋଲି କୁହାଯାଇପାରେ କି?
ସେଠି ଯୋଉ ସ୍ଥିତି ଉତ୍ପନ୍ନ ହେଇଥିଲା, ଏଠି ଟିକେ ଡିଫରେଣ୍ଟ ହେଇଛି। କଂଗ୍ରେସ ଟିକେ ଏଜୁକେଟେଡ ହେଇଛି। ବର୍ତ୍ତମାନ ଯୋଉଟା ସୁରଜେୱାଲା ବାରମ୍ବାର କହୁଛନ୍ତି ଯେ ପ୍ରିୟାଙ୍କା ଗାନ୍ଧୀ ଯିବେ ଏବଂ ସେ ଦି ଜଣଙ୍କ ଭିତରେ ଗୋଟେ ଆପୋଷ ମିଳାମିଶା କରିବେ ଏବଂ ତାଙ୍କର ଡିସକଣ୍ଟେଣ୍ଟମେଣ୍ଟ କଣ ପାଇଁ ଅଛି ସଚିନ ପାଇଲଟଙ୍କର ବହୁତ ଦିନ ଧରି, ତାଙ୍କର ସେଟା ସମାଧାନ କରିବାକୁ ଚେଷ୍ଟା କରିବେ। ଏଇଟା କିନ୍ତୁ ସେତେବେଳେ ମଧ୍ୟପ୍ରଦେଶରେ ହେଇନି ସିନ୍ଧିଆଙ୍କ କ୍ଷେତ୍ରରେ। କିନ୍ତୁ ବହୁତ ଦିନ ଧରିକିରି ସିଏ ନେଗ୍ଲେକ୍ଟେଡ ହେଇକିରି ସଚିନ ପାଇଲଟ ଏବଂ ତାଙ୍କର ମଧ୍ୟ ଭଲ ସୁସମ୍ପର୍କ ରହିଛି ଯେ ଆମର ଯେ
ମାନେ ସରକାର ଗଠନ ଦିନଠାରୁ ହିଁ এই ବିବାଦଟି ଛିଡୁନଥିଲା ଏବଂ ସେତେବେଳେ ମଧ୍ୟ ଏ ପ୍ରକାର ସମସ୍ୟା ଉପୁଜିଥିଲା ଏବଂ କୌଣସି ମତେ ତାକୁ କଂଗ୍ରେସ ହାଇକମାଣ୍ଡ ସ୍ତରରେ ମାନେ ହସ୍ତକ୍ଷେପ କରାଯାଇ ତାପରେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ସରକାର ଗେହଲଟ, ମାନେ ଗେହଲଟଙ୍କ ଅଧୀନରେ ସରକାରଟି ଚାଲିଥିଲା। ବର୍ତ୍ତମାନ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବାର ନିଶ୍ଚୟ କିଛି ନା କିଛି କାରଣ ଥାଇପାରେ ବା ହଠାତ୍ ଭାବରେ ଯେଉଁ ଚର୍ଚ୍ଚାଟି ଆସିଲା ଯେ ସଚିନ ପାଇଲଟ ବିଜେପିକୁ ଆସିପାରନ୍ତି ଏବଂ ସେ ପ୍ରକାର ସୂଚନା ବି ମାନେ ଏଇଥିପାଇଁ କୁହାଗଲା ଯେ ଯେହେତୁ କିଛି ବିଧାୟକ ଫ୍ୟାକ୍ସନ୍ ତାଙ୍କ ସହିତ ରହିଥିବା ଏବେ ମଧ୍ୟ ସେ ଦାବି କରୁଛନ୍ତି।
ହଁ, କିଛି ବିଧାୟକ ତାଙ୍କ ସାଙ୍ଗରେ ଅଛନ୍ତି ଏବଂ ସେ ବିଧାୟକଙ୍କୁ ସୁରଜେୱାଲା ଏବଂ ମକେନ ଯାଇ ସେମାନେ ତାକୁ ଅଟକେଇକି ରଖିଛନ୍ତି। ଏପର୍ଯ୍ୟନ୍ତ ସେଇ ତାଙ୍କର ମାନେ ବହୁମତଟା ଏପର୍ଯ୍ୟନ୍ତ କମି ନାହିଁ। କିନ୍ତୁ ଏଇ ଯୋଉ ତାଙ୍କ ଭିତରେ ଯୋଉ ଡିସକଣ୍ଟେଣ୍ଟମେଣ୍ଟଟା ରହିଛି, ସେ ଡିସକଣ୍ଟେଣ୍ଟମେଣ୍ଟ ନଗଲେ ମଧ୍ୟ କିଛି ଦିନ ପରେ ଯେମିତି ସିନ୍ଧିଆଙ୍କର ଯେମିତି ହେଇଥିଲା, ସଚିନ ପାଇଲଟଙ୍କର ସେଇ ଅବସ୍ଥା ହବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ହୟତ ମାନେ ସୁରଜେୱାଲାର ଅଟକେଇ ଦେଇଛନ୍ତି କି ଯଦି ପ୍ରିୟଙ୍କା ଗାନ୍ଧୀଙ୍କର ମୀମାଂସା ଫେଲ କଲା, ତାହେଲେ ମଧ୍ୟ ସେମାନେ ଅଲ୍ଟରନେଟିଭ ଦଉଛନ୍ତି, ସଚିନ ପାଇଲଟ ଏବଂ ତାଙ୍କର ଯୋଉ ସମର୍ଥିତ ଲୋକଙ୍କୁ କଂଗ୍ରେସରୁ ବାହାର କରିଦେବେ। ସୁତରାଂ ଫାଷ୍ଟ ସେମାନେ କନସିଲିଏସନ ପାଇଁ ଚେଷ୍ଟା କରୁଛନ୍ତି, ତା ନହେଲେ ଦ୍ୱିତୀୟରେ ତାଙ୍କୁ ମଧ୍ୟ ବାହାର କରିଦେବାର ଧମକ ମଧ୍ୟ ସେଥିରେ ଆସୁଛି।
ମାନେ ସିନ୍ଧିଆଙ୍କ କଥା ଏବଂ ପାଇଲଟଙ୍କ କଥା ଯଦି ତୁଳନାତ୍ମକ ଭାବରେ ପ୍ରଫେସର ସରକାର ଦେଖିବା, ତାହେଲେ ଏଠି ପାଇଲଟଙ୍କ କ୍ଷେତ୍ରରେ ସିଏ ଉପମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଅର୍ଥାତ୍ ସେ ଯେଉଁ ଦାବିଟି, ଯେଉଁ କଥାଟି କହୁଛନ୍ତି ଯେ ତାଙ୍କୁ ନଜରଅନ୍ଦାଜ କରାଯାଉଛି ବା ତାଙ୍କୁ ସେଭଳି ଦଳରେ ଭ୍ରୂକ୍ଷେପ କରାଯାଉ ନାହିଁ ବା ଗୁରୁତ୍ୱ ଦିଆଯାଉ ନାହିଁ, ଯେଉଁ କଥାଟି ସେ କହୁଛନ୍ତି, ନିଶ୍ଚୟ ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବଂ ୟାଠୁ ସେ କ'ଣ ଗୁରୁତ୍ୱ ଆଶା କରୁଛନ୍ତି, ଯାହାକୁ ମାନେ ଯଦି ଗୁରୁତ୍ୱ କଂଗ୍ରେସ ଦିଏ ଏବଂ ସେଇ ଆଧାରରେ ଯଦି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରେ, ତାହେଲେ କ'ଣ କରିପାରିବ କଂଗ୍ରେସ ବର୍ତ୍ତମାନ?
କଂଗ୍ରେସ ବର୍ତ୍ତମାନ ତାଙ୍କୁ ଅଧିକା କିଛି ପାୱାର ଦବ, କାହିଁକିନା ସଚିନ ପାଇଲଟଙ୍କ ଯୋଗୁଁ ସେ ରାଜସ୍ଥାନ ଗଭର୍ଣ୍ଣମେଣ୍ଟରେ କଂଗ୍ରେସର ମେଜରିଟି ହେଇଛି, ଗେହଲଟ ନୁହନ୍ତି। ଗେହଲଟକୁ ଏମାନେ ବସେଇଛନ୍ତି, କିନ୍ତୁ ସଚିନ ପାଇଲଟ ସେଠି ଜଣେ ମୁଖ୍ୟ ବ୍ୟକ୍ତି। ସେଇ ହିସାବରେ ସିଏ ଯେତେଟା କରିଛନ୍ତି ସେତେଟା ପ୍ରାଧାନ୍ୟ ହୟତ ପାଉନାହାନ୍ତି। ଗେହଲଟ ତାଙ୍କର ସେ ପ୍ରାଧାନ୍ୟ ଗୁଡାକୁ ଏନ୍ଜୟ କରୁଛନ୍ତି। ଯେତେବେଳେ କଂଗ୍ରେସରେ ବର୍ତ୍ତମାନ ତାଙ୍କର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଯୋଉ ୟଙ୍ଗ ମ୍ୟାନ ମାନେ ପାଉଛନ୍ତି, ଯେତେବେଳେ ସିନ୍ଧିଆ ପାଉନାହାନ୍ତି, ସଚିନ ପାଇଲଟ ପାଉନାହାନ୍ତି, ତାଙ୍କର ପ୍ରଧାନ ମୁଖ୍ୟ କାର୍ଯ୍ୟାଳୟରେ ତାଙ୍କର ୟଙ୍ଗ ମ୍ୟାନ ମାନଙ୍କୁ ଦିଆଯାଇଛି, କିନ୍ତୁ ଅନ୍ୟାନ୍ୟ ଜାଗାରେ ସେଇଟା ତାଙ୍କର ଦିଆଯାଉନି। ସେଇଟା ତାଙ୍କ ଭିତରେ ଗୋଟେ ଫିଲିଙ୍ଗ ଉତ୍ପନ୍ନ କରୁଛି ଏବଂ ସେଇ ହିସାବରେ କଂଗ୍ରେସ ତାକୁ ସେଇଟାର ଯତ୍ନବାନ ହେବା ଦରକାର। କାରଣ ରାଜସ୍ଥାନ, କର୍ଣ୍ଣାଟକ ଏବଂ ମଧ୍ୟପ୍ରଦେଶରୁ ତାଙ୍କର ଯଥେଷ୍ଟ ଶିକ୍ଷା ଲାଭ ହେଇଛି। ବର୍ତ୍ତମାନ ଯଦି ରାଜସ୍ଥାନରେ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହବା ପାଇଁ କି ଯାଉଛି, କାହିଁକିନା ସଚିନ ପାଇଲଟ ଏତେଟା ତ ବୋକା ନୁହନ୍ତି, ସେ ତାଙ୍କର ଯୋଉ ସଂଖ୍ୟା ତାକୁ ନ ଦେଖିକିରି ସେ ହଠାତ୍ କିନି ରିଭଲ୍ଟ କରିନଥିବେ। ସୁତରାଂ ସିଏ ପଲିଟିକାଲି ବହୁତ ସାଉଣ୍ଡ। ସୁତରାଂ ବର୍ତ୍ତମାନ ସେଥିପାଇଁ କି କଂଗ୍ରେସ ମଧ୍ୟ ଚାହୁଁଛି ଯେ କମ୍ପ୍ରମାଇଜ କୌଣସି କରିଦେବା ପାଇଁ କି।
ଏବଂ ଏଠି ଯୋଉ କମ୍ପ୍ରମାଇଜ କଥା କୁହାଯାଉଛି,
ତାହେଲେ ନହେଲା ଯଦି ସେ ଗଭର୍ଣ୍ଣମେଣ୍ଟକୁ ନିଶ୍ଚୟ ଆଜି ନହେଲେ କାଲି ଭାଙ୍ଗିବ ଆଉ।
ନାଇଁ, ଏଠି ଯୋଉ କମ୍ପ୍ରମାଇଜ କଥା କୁହାଯାଉଛି, କଂଗ୍ରେସ କିଭଳି ଭାବରେ କମ୍ପ୍ରମାଇଜ କରିବ? ନା ପାଇଲଟ ତ କମ୍ପ୍ରମାଇଜିଂ ମୋଡରେ ଥିଲା ଭଳି ଲାଗୁନାହିଁ।
ପାଇଲଟ ବର୍ତ୍ତମାନ ଯେତେବେଳେ ସେ ଗୋଟେ ଷ୍ଟେପ୍ସ ନେଇଯାଇଛନ୍ତି, ସେ କମ୍ପ୍ରମାଇଜ ମୋଡରେ ନାହାନ୍ତି। କିନ୍ତୁ କଂଗ୍ରେସ ଆଗରୁ କର୍ଣ୍ଣାଟକ ବା ମଧ୍ୟପ୍ରଦେଶରେ ମୋଟେ କମ୍ପ୍ରମାଇଜ କୁ ଯାଇନଥିଲା। ଏଥର ସେ ଯୋଉଟାକୁ ଆମେ ଦେଖୁଥିଲୁ, କପିଲ ସିବାଲ ବ୍ୟସ୍ତ ହେଇକିରି ଯୋଉଟା କହୁଥିଲେ ଯେ ସେଇଟା କଣ ପାଇଁ ଡିସକଣ୍ଟେଣ୍ଟମେଣ୍ଟ ହଉଛି, ତାକୁ ଆଗରୁ ଯାଇକି ଷ୍ଟେପ୍ସ ନିଅନ୍ତୁ। ସେଥିପାଇଁ ଏଥର ତାଙ୍କର ନୂତନ ଷ୍ଟେପ୍ସ କିଛି ସେମାନେ ନଉଛନ୍ତି, କିନ୍ତୁ ପାଇଲଟ କମ୍ପ୍ରମାଇଜିଂ ମୋଡରେ ନାହାନ୍ତି। ସେ ଯେତେବେଳେ ଏଇ ଷ୍ଟେପ୍ସଟା ନେଲେ, ସେତେବେଳେ ବହୁତ ଭାବି ଚିନ୍ତି ସିନ୍ଧିଆ ହେନତେନ ଆଲୋଚନା କରି, ପଲିଟିକାଲ ମ୍ୟାଚୁରିଟି ତାଙ୍କର ବହୁତ ରହିଛି, ସେ ଡ୍ରାଷ୍ଟିକ ମେଜର ନେଇଛନ୍ତି। କାରଣ ସେ ଜାଣିଛନ୍ତି ଯେ ସେଠି ଆଉ ରହିଲେ ତାଙ୍କ ପାଇଁ ବିଶେଷ କିଛି ଫାଇଦା ବା ଲାଭ ହବ ନାହିଁ। ସେ ନ୍ୟାଚୁରାଲି ସେଟା ତାଙ୍କର ଡ୍ରାଷ୍ଟିକ ଷ୍ଟେପଟା ନେଇଛନ୍ତି। ବର୍ତ୍ତମାନ ତାଙ୍କ ସହ ଯୋଉ ସମର୍ଥକ, ସେ କେତେ ଜଣଙ୍କୁ ଅଟକେଇ ହୟତ ରଖିଛନ୍ତି, ଯୋଉଟା ସେ କ୍ଲେମ କରୁଛନ୍ତି, ଯୋଉଟା କି ପରମାନେଣ୍ଟ ସଲ୍ୟୁସନ ହେଇପାରିବନି। ତାଙ୍କୁ ପରମାନେଣ୍ଟଲି ସେ ଅଟକେଇ ପାରିବେନି, କାରଣ ସିଏ ଯେତେବେଳେ ଏଇ ଷ୍ଟେପ୍ସଟା ନେଇଛନ୍ତି, ନ୍ୟାଚୁରାଲି ସିଏ ତାଙ୍କର କଣ କେତେ କେତେ ତାଙ୍କ ସାଙ୍ଗରେ ଯିବେ, ସବୁ କିଛି ଦେଖିକିରି ଏ ଷ୍ଟେପ୍ସଟା ନେଇଛନ୍ତି।
ମାନେ ତା ଅର୍ଥ ଯଦି ଆମେ ବିଜେପିର ସ୍ଥିତିକୁ ଦେଖିବା, ଯେଉଁ ମାନେ ଯେମିତି 72 ବିଜେପି ସହିତ ମାନେ ବିଧାୟକ ରହିଛନ୍ତି, 72 ବିଧାୟକ ବିଜେପିର ଜିତିଛନ୍ତି, ସଂଖ୍ୟା 72 ରହିଛି। ଗଣିତ ଆଡ଼ୁ ଟିକେ ନଜର ଦେଲେ, ଯେମିତି ସଚିନ ପାଇଲଟ କହୁଛନ୍ତି ଯେ ତାଙ୍କ ସହିତ 18 ବିଧାୟକ ରହିଛନ୍ତି, 18 72 ମିଶିଲେ ମଧ୍ୟ ମ୍ୟାଜିକ୍ ସଂଖ୍ୟା ପାଖରେ ସେମାନେ ପହଞ୍ଚି ପାରୁନାହାନ୍ତି। ଯଦି ସେ ପ୍ରକାର ସ୍ଥିତି, ସେ ପ୍ରକାର ସମ୍ଭାବନାକୁ ଯଦି ସଚିନ ପାଇଲଟ ସିଧାସଳଖ ଏଡ଼େଇଛନ୍ତି ଯେ ନାଇଁ, ମୁଁ ବିଜେପିରେ ଯୋଗ ଦେବି ନାହିଁ, ତେଣୁ ବିଜେପି ସରକାର ଯଦି କଂଗ୍ରେସ ସରକାର ଅଳ୍ପ ମତକୁ ପଳାଉଛି, ବହୁମତ ଲାଭ କରିପାରୁନାହିଁ ବା ଯଦି ମାଇନରିଟି ଗଭର୍ଣ୍ଣମେଣ୍ଟ ହେଇଯାଉଛି, ତାହେଲେ ସରକାର ଭାଙ୍ଗିଯିବ। ତାହେଲେ ଅଲ୍ଟରନେଟିଭ ସରକାର କ'ଣ ହେଇପାରେ?
ବର୍ତ୍ତମାନ ଇମିଡିଏଟଲି ଭାଙ୍ଗିଗଲେ ସରକାର, ଅଲ୍ଟରନେଟିଭରେ ଆପଣଙ୍କର କିଛି ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ମଧ୍ୟ ଅଛନ୍ତି। ସୁତରାଂ ସେମାନେ ଯଦି ହଁ, ତାହେଲେ ଯଦି ଇଏ ସଫିସିଏଣ୍ଟଲି ନେଇ ଆସିବେ, ତାହେଲେ ଆଙ୍କର ମେଜରିଟି ମଧ୍ୟ ସମ୍ଭବ।
12 ଜଣ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି।
ଏବଂ ଯଦି ତା ନହବ, ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲେ, ଆଉ ଯେତେବେଳେ କୌଣସି ଆଡକୁ କିଛି ମେଜରିଟି ନ ରହିବ, ତାହେଲେ ଆଉ କଣ ହବ? ରାଷ୍ଟ୍ରପତି ଶାସନ ହବ ଏବଂ ଇଲେକ୍ସନ ତାପରେ ହବ, ଆଉ ତ କିଛି
କିନ୍ତୁ ପ୍ରଫେସର ସରକାର, ୟା ଭିତରେ ଆପଣ ଟିକେ ମାନେ ନିଶ୍ଚୟ ଅନୁଧ୍ୟାନ କରୁଥିବେ ଯେ ଯୋଉ ସ୍ଥିତିଟି ଆମେ ବିରୋଧୀଙ୍କ ପାଖରୁ ଦେଖୁଛେ, ମାନେ କଂଗ୍ରେସ ଲଗାତାର ଭାବରେ ଯେଉଁ ଅଭିଯୋଗଟି କରିଆସୁଛି ସରକାର ବିରୋଧରେ ଯେ ମାନେ କଳବଳ କୌଶଳ ପ୍ରୟୋଗ କରି ବିଭିନ୍ନ ସ୍ଥାନରେ କ୍ଷମତା ଅକ୍ତିଆର କରିବା ପାଇଁ ବିଜେପି ପ୍ରଚେଷ୍ଟା କରୁଛି ଏବଂ ଯେଉଁ ଅଭିଯୋଗଟି ସେ ଲଗାତାର କରିଆସୁଥିଲା, ତା ଉପରେ ଟିକେ ବେଶୀ ଆତ୍ମଚିନ୍ତନ, ଆତ୍ମମନ୍ଥନ କରିବାର ଆବଶ୍ୟକତା ନଥିଲା କି? କର୍ଣ୍ଣାଟକ ହଉ ବା ମଧ୍ୟପ୍ରଦେଶ ହଉ, ତାପରେ ଟିକେ ସୁଚିନ୍ତିତ ଭାବରେ ରଣନୀତି ପ୍ରସ୍ତୁତ କରିଥିଲେ ବା ଟିକେ ସତର୍କ ରହିଥିଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇନଥାନ୍ତା ଅତିକମରେ। କାରଣ ଇଏ ସ୍ଥିତିଟି ଆଜି ନୂଆ ନୁହେଁ। ଏ ସ୍ଥିତିଟି ପ୍ରଥମ ଦିନ ଯେଉଁଠୁ ସରକାର ରାଜସ୍ଥାନରେ ଗଠନ ହେଲାଣି କଂଗ୍ରେସ ସରକାର, ସେ ଦିନଠୁ ଏ ସ୍ଥିତିଟି ମାନେ ଉଭୟଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉତ୍ପନ୍ନ ହେଇ ରହିଥିଲା। ତାକୁ ମାନେ କଂଗ୍ରେସ ନିଶ୍ଚୟ ଅନୁଧ୍ୟାନ କରୁଥିବ, ଜାଣିଥିବ, ତଥାପି ଟିକେ ସତର୍କ ରହିବାର ଆବଶ୍ୟକତା ନଥିଲା କି?
କଂଗ୍ରେସ ଏଥିରେ ଏଇ ଯୋଉ ତିନିଟା ଷ୍ଟେଟ ର ଭିତରୁ ବର୍ତ୍ତମାନ ସେମାନେ କିଛି ଶିକ୍ଷା ଲାଭ କରିବା ଉଚିତ ଥିଲା ଏବଂ ବହୁତ ଦିନ ଧରି ଏ ଡିସକଣ୍ଟେଣ୍ଟମେଣ୍ଟ ଥିଲା। ଏ ଡିସକଣ୍ଟେଣ୍ଟମେଣ୍ଟ ସଚିନ ପାଇଲଟ ଆଉ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ, ବିଜେପି ୟାକୁ କିଛି କରେଇନି। ତାଙ୍କର ଡିସକଣ୍ଟେଣ୍ଟମେଣ୍ଟରୁ ଜଣେ ଯଦି ଚାଲି ଆସିବା ପାଇଁ ଚାହିଁବ, ଅପୋଜିସନରେ ଫାଇଦା ନେବାରେ କଣ ଅସୁବିଧା କିଛି ନାହିଁ। ଏବଂ ସିନ୍ଧିଆଙ୍କ ସାଙ୍ଗରେ ତାଙ୍କର ଭଲ ରିଲେସନ ରହିଛି ଏବଂ ଯୋଉଟା ସିନ୍ଧିଆ ଚାଲିଗଲେ ଏବଂ ବିଜେପି କୁ ଆସିଗଲେ, ସେ ତାଙ୍କ ସଚିନ ପାଇଲଟ ମଧ୍ୟ ସେଟାକୁ ଲକ୍ଷ୍ୟ କରିକି ଦେଖୁଛନ୍ତି ଏବଂ ତାଙ୍କ ସାଙ୍ଗରେ ତାଙ୍କର ଡିସ୍କସନ ନିଶ୍ଚୟ ହଉଛି। ଏବଂ ଏଇ ଯୋଉ ଷ୍ଟେପ୍ସଟା ସଚିନ ପାଇଲଟ ନେଇଛନ୍ତି, ସଚିନ ପାଇଲଟ ଏତେ ହୁଇମ୍ଜିକାଲ ବା ମୂର୍ଖ ହିସାବରେ ନେଇନାହାନ୍ତି। ସେ ବହୁତ ଦିନ ଧରି ତାକୁ ଅପେକ୍ଷା କରିଛନ୍ତି ଏବଂ ଏହାର କୌଣସି ସମାଧାନ କଂଗ୍ରେସ ଭିତରେ ନାହିଁ ବା ସେମାନେ କରିବା ପାଇଁ ଚାହିଁନାହାନ୍ତି। ଆଜି ସରକାର ଭାଙ୍ଗିବ ବୋଲି ପ୍ରିୟାଙ୍କା ଯାଉଛନ୍ତି, କିନ୍ତୁ ଆଗରୁ ବି ସୋନିଆ ଗାନ୍ଧୀ ରହିଥିଲେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଏବଂ ଯୋଉମାନେ ଯାଉଛନ୍ତି ସେମାନେ ବି ସବୁ ଥିଲେ। ସେମାନେ ଏହାର ସମାଧାନ କରିବାର କୌଣସି ଷ୍ଟେପ୍ସ ମଧ୍ୟ ନେଇନାହାନ୍ତି।
ତେଣୁ ସେ ପ୍ରକାର ସତର୍କତାର ନିହାତି ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଆବଶ୍ୟକତା ରହିଥିଲା, ଟିକେ ନଜର ଦେବାର ଆବଶ୍ୟକତା ରହିଥିଲା। କାରଣ ବାରମ୍ବାର ଏ ପ୍ରକାର ଘଟଣା ଘଟିବ ଏକଥାକୁ ଅତିକମରେ କଂଗ୍ରେସ ଆକଳନ କରିବା ଆବଶ୍ୟକତା ରହିଥିଲା। ନଚେତ ଯେମିତି ପୂର୍ବ ଦିନ ଗୁଡ଼ିକରେ ହେଇଛି ଯେ ସେ ପ୍ରକାର ସ୍ଥିତିର ପୁନରାବୃତ୍ତି ନ ହେବ ଏବଂ କ୍ଷମତା ହାତରୁ ଚାଲିଯିବ, ସେ କଥାକୁ କେହି ଏଡ଼େଇ ଦେଇପାରିବେ ନାହିଁ। ଏବଂ ବର୍ତ୍ତମାନ ଯେମିତି ସୂଚନା ବି ରହିଛି, ଯାହା କଂଗ୍ରେସ ପକ୍ଷରୁ କ୍ଲେମ୍ କରାଯାଉଛି, ଗେହଲଟଙ୍କ ଶିବିରରୁ ଯାହା ସୂଚନା ଆସୁଛି ଯେ ମାନେ କଂଗ୍ରେସ ହାତରେ ଏବେ ବି ପୁରା ମାନେ ସଂଖ୍ୟା ଗରିଷ୍ଠତା ରହିଛି ଏବଂ ସଂଖ୍ୟା ଯେହେତୁ କଂଗ୍ରେସ ସପକ୍ଷରେ ରହିଛି ଦାବି କରାଯାଉଛି, ପ୍ରକୃତରେ ଜଣାପଡ଼ିବ ଆଉ କିଛି ସମୟ ମଧ୍ୟରେ ବୋଧେ ଚିତ୍ର ସ୍ପଷ୍ଟ ହୋଇପାରେ। ଆଶା କରିବା ଯେ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିଲେ ସ୍ଥିତି କ'ଣ ରହୁଛି ଜଣାପଡ଼ିବ। ବହୁତ ଧନ୍ୟବାଦ ପ୍ରଫେସର ସରକାର, ଆମ ସହିତ ଆଲୋଚନା ରହିଥିବାରୁ।